କଷ୍ଟରେ ଜୀବନ ବିତାଇଥିବା କରୁଣାକର ଆଜି କରୋନା କଷ୍ଟରେ ଭାଙ୍ଗି ପଡ଼ିଛନ୍ତି। ପେଟ ପାଇଁ କରୁଛନ୍ତି ଆକୁଳ ନିବେଦନ। ଶୈଶବର ଦାରୁଣ କଷ୍ଟ ତାଙ୍କୁ ଜୀବନରେ ସଫଳତାର ସ୍ୱାଦ ଚଖାଇଛି। ହେଲେ ସେ ପରିବାରର ଅଭାବ ଅନଟନ ଭିତରେ ରହି ମଧ୍ୟ ସଙ୍ଗୀତ ଜଗତରେ ଥାପିଛନ୍ତି ନିଆରା ପ୍ରତିଭା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗାଁର କରୁଣାକର ସାହୁ ହୋଟେଲରେ କାମ କରିବା ସହ ଭଜନ ଓ ଆଲବମ୍ ଜଗତରେ ଜଣେ ସୁନାମଧନ୍ୟ ଗୀତିକାର ହୋଇ ସାଉଁଟିଛନ୍ତି ନିଆରା ପ୍ରତିଭା। 300ରୁ ଉର୍ଦ୍ଧ୍ୱ ଗୀତ ଲେଖିଛନ୍ତି କରୁଣାକର। 55 ଗୋଟି ଗୀତ ତାଙ୍କର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି। ସେମାନଙ୍କ ଭିତରେ ଟି ସୌରୀ, କୁମାର ବାପି, ମହମ୍ମଦ ଅବିଦ, ଶ୍ରୀଚରଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, ଶଶାଙ୍କ ଶେଖର, ଚନ୍ଦ୍ରିକା, ଜୟଦେବ ଭଳି କଣ୍ଠଶିଳ୍ପୀ ରହିଛନ୍ତି। 1997 ମସିହାରେ ସଙ୍ଗୀତକାର ତଥା କଣ୍ଠଶିଳ୍ପୀ ମହମ୍ମଦ ଅବିଦ ଦ୍ୱାରା ଅନୁପ୍ରାଣିତ ହୋଇ ସେ ନିଜର ପ୍ରଥମ ଗୀତ ପିମ୍ପୁଡ଼ି ମନ ମିଠାରେ ବିରାଡ଼ି ମନ ଶିକାରେ, ଯାହା ଲହୁଣୀ ଖିଆ କାହ୍ନା କ୍ୟାସେଟ୍ ମାଧ୍ୟମରେ ପ୍ରକାଶିତ ହୋଇଥିଲା। ଯେଉଁ ଗୀତ ପାଇଁ ସେ 2003 ମସିହାରେ ଚିନ୍ତା ଓ ଚେତନା ପକ୍ଷରୁ ବୈଶାଖୀ ପୁରସ୍କାର ପାଇଥିଲେ। ହୋଟେଲରେ କାମ କରିବା ସହ ଗୀତ ଲେଖା ତାଙ୍କର ବନ୍ଦ ହୋଇନଥିଲା। ରିସ୍ତା, ସୁନେଲି ସନ୍ଧ୍ୟା, ଅଚିହ୍ନା ମୁହଁ, ଜିଦିଆ ପ୍ରିୟା, ଫଁ ଫଁ, ଲଭ୍ you baby ଭଳି ଗୀତ ଲେଖି ସେ ବେଶ୍ ନାଁ କରିପାରିଛନ୍ତି। ପରଦା ପଛରେ ରହିଲେ ବି ସଙ୍ଗୀତକାରମାନଙ୍କ ପାଇଁ ସେ ଜଣେ ଚିହ୍ନା ମୁହଁ। ଶେଷ ଥର ପାଇଁ ତାଙ୍କର ଗୀତ ଲଭ୍ you baby ଚଳିତ ବର୍ଷ ଏପ୍ରିଲ ମାସରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଜୟଦେବଙ୍କ ଦ୍ୱାରା ପବ୍ଲିଶ ହୋଇଛି। କେବଳ ସେତିକି ନୁହେଁ, ସେ ମଧ୍ୟ ମାଉସୀ, ପଣତକାନି ଭଳି ଧାରାବାହିକରେ ଜଣେ କଳାକାର ଭାବେ ନଜରକୁ ଆସିଛନ୍ତି। ପାରିବାରିକ ପରିସ୍ଥିତି ଭଲ ନଥିବା କାରଣରୁ ହୋଟେଲ କାର୍ଯ୍ୟକୁ ଆପଣାଇ ନେଇଥିଲେ କରୁଣାକର। ଏଥିସହିତ ସେ ଗୀତ ଲେଖାଲେଖି କାର୍ଯ୍ୟ ମଧ୍ୟ କରୁଛନ୍ତି। କରୋନା ଯୋଗୁଁ 2 ବର୍ଷ ହେବ ତାଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ହୋଟେଲ ବନ୍ଦ ହୋଇଥିବା କାରଣରୁ ବହୁତ ଅଭାବ ଅନଟନ ଭିତରେ ଗତି କରୁଛନ୍ତି ସେ। ସ୍ତ୍ରୀ ଡଲି ସାହୁ ତାଙ୍କୁ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଡଲି ନିଜ ଘରେ ଗୋଟିଏ ଟେଲର ମେସିନ୍ଟିଏ ରଖିଛନ୍ତି। ଯେଉଁ ଦୁଇ ପଇସା ହେଉଛି, ପିଲା ଛୁଆଙ୍କ ଖର୍ଚ୍ଚ ମେଣ୍ଟାଇବା ହୋଇଯାଉଛି, କିନ୍ତୁ ପରିବାର ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟ ହୋଇପଡ଼ୁଛି। ଏ ଦୁର୍ଦିନ ସମୟରେ ତାଙ୍କ ପରିବାରକୁ ସରକାର ସାହାଯ୍ୟ ସହଯୋଗ କରିବାକୁ ଡଲି ନିବେଦନ କରିଛନ୍ତି।
ତାପରେ 2 ବର୍ଷ ହେଲା ଲକଡାଉନ୍ ଯୋଗୁଁ ସ୍ୱାମୀ ଘରେ ବସିଛନ୍ତି। ଲେଖା ଲେଖି ବି କରନ୍ତି, ଲେଖା ଲେଖି ବି ଏଇନା କରୁନାହାନ୍ତି। ସେଥିପାଇଁ ପରିବାର ଚଳିବା ବହୁତ ଅସୁବିଧା ହେଉଛି। ପିଲା ଦୁଇଟାକୁ ପାଠ ପଢ଼େଇବା, ପୁଣି ଖର୍ଚ୍ଚ ଦାୟିତ୍ୱ ନେବା ବହୁତ ଅସୁବିଧା ହେଉଛି।
କରୋନାର କରାଳ ରୂପ ଯୋଗୁଁ କରୁଣ କଷ୍ଟରେ ଥିବା କରୁଣାଙ୍କର ଭାଗ୍ୟ କେବେ ଖୋଲୁଛି ଏବଂ ସରକାର ଏହି କଳାକାରମାନଙ୍କ ପାଇଁ କେବେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି, ସେହି ଦିନକୁ ଅପେକ୍ଷା। କାମାକ୍ଷାନଗରରୁ ହିରଣ୍ୟ ଦେହୁରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।